ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ସମସ୍ତେ ପୁରା ଭଲ୍ ନାଇଁନ କି ପୁରା ଖରାପ ନାଇଁନ। ଏମିତି ବହୁତ ଥଣ୍ଡା ହେଇଯାଇଥିଲା, ମୋତେ ଜ୍ୱର ବି ହେଇଗଲା, ତ ମୋର ଭଏସ୍ ପୁରା ଯାଇଥିଲା, ବସି ବୁସା ଯାଇଥିଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରି, ସରି। ହେନ୍ତା ହେସି ନା ଥରେ ଥରେ, ସୁଖ ଦୁଃଖର ସଂସାର। କିନ୍ତୁ ଭଗବାନ କରୁନ୍ କି ଏନ୍ତା ଛୋଟ ଛୋଟ ଦୁଃଖ ଦେଇ ଦଉନ୍, ବେଶୀ ବଡ଼ ଦୁଃଖ ନାଇଁ ଦଉନ୍, ଯେନ୍ଟାକି ସମ୍ଭଲେଇ ନାଇଁ ହୁଏ। ଛୋଟ ଛୋଟ ଦୁଃଖ ସମ୍ଭଲେଇ ହେସି। ବଟ୍ ମୋର୍ ଦେହ ଖରାପ ହେଲା, ଫିର୍ ମୋର୍ ବେଟାର ଦେହ ଖରାପ ହେଇଗଲା, ଏମିତି କରିକିରି ଚାଲିଛେ। ତ ମୁଇଁ ଭାବିଲି ଫାଇନାଲି ଆଜକା ଗୋଟେ ଭିଡ଼ିଓ ପୋଷ୍ଟ କରିଦେସି, କେତେ ଦିନ ହେଲା କରବି। ତ ଆଜି ଯେତେ ଦେହ ଖରାପ ହେଲେ ତ ଆମକୁ ରାନ୍ଧବାର୍ ଲାଗି ହିଁ ପଡ଼ବା। ତ ସେଥିର୍ଲାଗି ମୁଇଁ ଗୋଟେ ଆପଣମାନଙ୍କୁ ଡିଶ୍ର ସେୟାର କରିଦଉଛେ। ସେଟା ବି ମା ହିଁ ଶିଖେଇ ଦେଇଥିଲେ, ଇନର୍ ମା। ତ ମକାର ଗୋଟେ ଡିଶ୍ କର୍ମା। ତ ଆଗରୁ କହିଦଉଛେ, ମୋ ଭିଡ଼ିଓ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍। ଯଦି ଭଲ୍ ଲାଗୁଛେ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ପ୍ଲିଜ୍ କାଟି କାଟି ନାଇଁ ଦେଖିବେ, ପୁରା ଲାଷ୍ଟ ତକ୍ ଫୁଲ୍ ୱାଚ୍ କରିବେ। ଆଉ ଦେଖୁନ୍ ମୁଇଁ କେନ୍ତା କରୁଛେ ମକାର ଗୋଟେ ନୂଆ ପ୍ରକାର।
ଆଜି ଆମେ ମକାର ଗୋଟେ ରେସିପି କର୍ମା। ତ ଏଇଟା ମୁଇଁ ମକାକେ ଛଡ଼େଇ ଦେଇଛେଁ। ଛଡ଼େଇ ଦେଇଛେଁ ବୋଲେ କାଁ କଲି କହୁନ୍ ତ, କାଟିଦେଲି ପନଖି। କେତେ ଏତେ ମକାକେ କରୁଥିବି ବୋଲି। ଏଟାକେ ଆମେ ପୁରା ଦରଚୁପା ଯେନ୍ତା ହେବା ସେମିତି ଗ୍ରାଇଣ୍ଡିଙ୍ଗ କର୍ମା, ପୁରା ପୁରା ପେଷ୍ଟ ନାଇଁ କରୁ। ଚୁପି ଦେଲେ ଫେର୍ ହେବା, ବଟ୍ ସୁବିଧା ଥିଲେ କାଁ ହେଲା ଯେ କଷ୍ଟ କରବ, ଏନ୍ତା ନ। ତାପରେ ଏଥିରେ ମୁଇଁ କଞ୍ଚା ମିର୍ଚ, ଏଥିରେ ଅଦା, ଲେସୁନ ଆଉ ଜିରା ଟିକେ ଦେଇ ଦେଇଥିଲି, ଏଥିରେ ମିଶି ଯାଇଛେ, ଜଣା ନାଇଁ ପଡ଼ବାର୍। ଆଉ ଏଇନା କଞ୍ଚା ମିର୍ଚ ଦୁଇଟା ଫେର୍ ଦେଇଦେମା। ଆଉ ଏଟାକେ ଖାଲି ଦରଚୁପା ଲେଖେ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଏଇଟା ମୁଇଁ କରିଦେଲି। ଏତ୍କି କରିବେ, ପୁରା ଚୁପା ଚୁପା ଅଛେ, ପୁରା ପେଷ୍ଟ ନାଇଁ କରିବେ। ସିଆଡ଼େ ମୋର୍ ତେଲ ଫେର୍ ପୁରା ଗରମ ହେଇଗଲାନ ନା, ସେଥିରେ ଆମେ ଏଛେନ୍କା ଦେଇଦେମା ସୋରଷୋ ଟିକେ ଦେଇଦେମା। ଆଉ ବାଇଗଣ ପୁରା ଏମିତି ଚୁଟି ଚୁଟି କରି କାଟି ଦେଇଥିବେ। ମୁଇଁ ବାଇଗଣ ନା ନାଇଁ ଦେଲେ ବି ଚଲ୍ସି, ବଟ୍ ମା ଦଉଥିଲେ ନା, ମୁଇଁ ସେଥିର୍ଲାଗି ଦେଇ ଦଉଛେଁ। ବାଇଗଣ ଅଧା ଦେବେ, ମୁଇଁ ବଡ଼ଟେ ଗୋଟେ କାଟି ଦେଇଥିଲି, ତାର ଅଧା ଦେମା। ଯେନ୍ତା ଟିକେ ବାଗିର୍ ଏଇଟା ହେଇଯିବା, ତାର ଉପରେ ଆମେ ଏଇଟା ସବୁକେ ପକେଇଦେମା। ଇଟା ଫେର୍ ମୁଇଁ ଇନର୍ ମା'ନୁ ଶିଖିଛେଁ, ନାଇଁ ଜାଣିଥାଇ କି ମକାକେ ଫେର୍ ଏନ୍ତି କରି କରସନ୍ ବୋଲିକିରି, ବଟ୍ ବହୁତ ଭଲ୍ ଟେଷ୍ଟ ଆଏସି। ଦିନେ ଟ୍ରାଏ କରି ଦେଖିବେ ଯଦି ନାଇଁ କରବାର୍ ବେଲେ। ଏଥିରେ ଆମେ ଏଛେନକା ନୁନ୍ ଯେତେ ଲାଗ୍ବା ନୁନ୍ ଦେଇଦେମା, ଆଉ ହଳଦୀ ଟିକେ ଦେଇଦେମା। ଆପଣଙ୍କର ଇଚ୍ଛା, ଯଦି ଲଙ୍କା ଗୁଣ୍ଡ ଦେବେ ବୋଲେ ଫେର୍ ଟିକେ ଦେଇଦେବେ। ଆଉ ନୁନ୍ ଟିକେ ଦେଖିକି ଦେବେ, କାହିଁକି ମକାଥି ବେଶୀ ନୁନ୍ ନାଇଁ ଲାଗେ। ଭାବୁଥିବେ କି ଏତ୍କିଟେ ଅଛେ ବେଶୀ ଲାଗ୍ବା, ବଟ୍ ଦେଇଦେବେ ବୋଲେ ନୁନିଆ ହେଇଯିବା। ଆଉ ଏଥିରେ ହଳଦୀ ଟିକେ ଦେଇଦେମା। ହଳଦୀ ଦେଲେ ଟିକେ ଆଉ ଟିକେ ପୁରା ଭଲ୍ କଲର୍ ଆସ୍ବା। ଆଉ ଏଟାକେ ଏମିତି ଭାଜିଦେମା। ଆଉ ପୁରା ପେଷ୍ଟ କରିଦେବେ ବୋଲେ ନା ଭାଜି ନାଇଁ ହୁଏ, ପୁରା ସେ କଡ଼େଇ ମାନେ ଲଟକି ଯିବା। ଦେଖୁନ୍, ଏଇଟା ଖାପି ଦେଇଛେଁ, ଟିକେ ଖାପି ଦେବେ। ଖାପି ଦେବେ ବୋଲେ କାଁ ହେସି କି ଟିକେ ସଫ୍ଟ ହେଇଯିବା ଆଉ ଜଲ୍ଦି ହେସି, ବେଶୀ ବେଲ୍ ନାଇଁ ଲାଗେ। ଏ ରେସିପିଟା ବହୁତ ଜଲ୍ଦି ହେଇଯାଏସି। ହେଇଗଲାନ, ଏଛେନକା ଆମେ କାଢ଼ିଦେମା। ତ ଦେଖୁନ୍ କେତେ ବଢ଼ିଆ କଲର୍ ହେଇଛେ ଆଉ ବହୁତ ଟେଷ୍ଟ ବି ଲାଗ୍ସି। ମକା ଭଜା ରେଡ଼ି ହେଇଗଲାନ। ଆଉ ଏଇଟା ପୁରା ଗରମ ଗରମ କରବେ, ଯେତେବେଲେ ଖାଇବାର ଥିବା 2 ମିନିଟ୍ ଆଗରୁ କରବେ। ଆରାମସେ ଏଇଟା ବେଶୀ ବେଲ ନାଇଁ ଲାଗେ, 5 ମିନିଟ୍ ଭିତରେ ରେଡ଼ି ହେଇଯାଏସି। ତ ମୋର୍ ମକା ଭଜା ରେଡ଼ି। ଏନ୍ତିକିରି ଦିନେ ଟ୍ରାଏ କରୁନ୍ ଆଉ କମେଣ୍ଟ କରବେ କେନ୍ତା ଲାଗଲା ମୋର୍ ରେସିପିଟା ଯେ।